ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଓଡ଼ିଆ ବର୍ଣ୍ଣ ବିଚାର ସମ୍ପର୍କରେ ଆଲୋଚନା କରିବା, ଯାହାକି +3 third semester course 7 unit 1ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆମର ୟୁନିଟ୍ 1ରେ ରହିଅଛି କି ଓଡ଼ିଆ ବର୍ଣ୍ଣ ବିଚାର, ବାକ୍ୟର ଗଠନ ରୀତି ଓ ପ୍ରକାର ଭେଦ। ତ ଆମେ ଆଜି ଓଡ଼ିଆ ବର୍ଣ୍ଣ ବା ଅକ୍ଷର ତତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା। ପରବର୍ତ୍ତୀ ସମୟରେ ବାକ୍ୟର ଗଠନ ରୀତି ଓ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା ଓଡ଼ିଆ ବର୍ଣ୍ଣ ବା ଅକ୍ଷରର ତତ୍ତ୍ୱ। ଭାଷାର ସର୍ବପ୍ରଥମ ଓ ପ୍ରଧାନ ମୌଳିକ ଉପାଦାନ ହେଉଛି ଧ୍ୱନି। ଭାଷା ହେଉଛି ମୁଖ ନିଃସୃତ ସାର୍ଥକ ଧ୍ୱନିମାନଙ୍କର ଏକ ନିୟମାବଦ୍ଧ ଶୃଙ୍ଖଳିତ ପଦ୍ଧତି। ଭାଷାର ସୂକ୍ଷ୍ମ ରୂପ ହିଁ ବର୍ଣ୍ଣ ବା ଅକ୍ଷର। ଅକ୍ଷର ବା ବର୍ଣ୍ଣର ସୂକ୍ଷ୍ମାତି ସୂକ୍ଷ୍ମ ରୂପ ହେଉଛି ଧ୍ୱନି। ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ବର୍ଣ୍ଣ ବା ଅକ୍ଷର ଧ୍ୱନିମାନଙ୍କର ସଂକେତ ହୋଇଥିବାରୁ ତାହା ହେଉଛି ଲିପି। ତ କ'ଣ ହେଲା ନା, ଆମର ଯେଉଁ ଭାଷାର ସୂକ୍ଷ୍ମ ରୂପ ହେଉଛି ବର୍ଣ୍ଣ ବା ଅକ୍ଷର। ଅକ୍ଷର ବା ବର୍ଣ୍ଣର ସୂକ୍ଷ୍ମାତି ସୂକ୍ଷ୍ମ ରୂପ ହେଉଛି ଧ୍ୱନି ବା ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ ବା ବର୍ଣ୍ଣ ବା ଅକ୍ଷର ଧ୍ୱନିମାନଙ୍କର ସଂକେତ ହୋଇଥିବାରୁ ତାହା ହେଉଛି ଲିପି। ଏହି ଆଧାରରେ ବିଚାର କଲେ ପ୍ରତ୍ୟେକ ଭାଷାଭାଷୀ ଯେତିକି ବର୍ଣ୍ଣ ବା ଅକ୍ଷରର ଆବଶ୍ୟକତା ଅନୁଭବ କରିଥାନ୍ତି, ସେତିକିଟି ବର୍ଣ୍ଣ ବା ଅକ୍ଷରକୁ ନେଇ ବର୍ଣ୍ଣମାଳା ସୃଷ୍ଟି କରିଥାନ୍ତି। ଏ ଦୃଷ୍ଟିରୁ ଦେଖିଲେ ପ୍ରତ୍ୟେକ ଭାଷାର ନିଜସ୍ୱ ବର୍ଣ୍ଣମାଳା ବା ଲିପିମାଳା ଅଛି। ଅତଏବ ଏ ଦୃଷ୍ଟିରୁ ଓଡ଼ିଆ ବର୍ଣ୍ଣମାଳା ବା ଅକ୍ଷରତତ୍ତ୍ୱ ଓ ତାହାର ବିଭାଜନ ରୂପ ସମ୍ବନ୍ଧରେ ଆଲୋଚନା କରାଯାଇପାରେ। ତ ଆମେ ଏଠାରେ କ'ଣ ଜାଣିଲେ ନା, ମନୁଷ୍ୟ ମନର ଯେଉଁ ଭାବ ପ୍ରକାଶ ଲାଗି ଭାଷାର ସୃଷ୍ଟି ହୋଇଛି, ତାହାକୁ ଲିଖିତ ପ୍ରକ୍ରିୟା ଦ୍ୱାରା ଭାଷାକୁ ବ୍ୟକ୍ତ କରିବାରେ ଯେଉଁ ସବୁ ସଂକେତର ସୃଷ୍ଟି ହୋଇଛି, ସେସବୁକୁ ବର୍ଣ୍ଣ ବା ଅକ୍ଷର କୁହାଯାଏ। ବିଭିନ୍ନ ଭାଷାରେ ବିଭିନ୍ନ ସଂଖ୍ୟକ ଅକ୍ଷର ରହିଛି। ସେମାନଙ୍କର ଆକାର ଉଚ୍ଚାରଣ ମଧ୍ୟ ଭିନ୍ନ। ଓଡ଼ିଆ ଭାଷାରେ 49ଟି ବର୍ଣ୍ଣ ଅଛି। ତ ଓଡ଼ିଆ ବର୍ଣ୍ଣମାଳା ବା ଅକ୍ଷରମାଳା, ଆମର ଓଡ଼ିଆ ଭାଷାରେ ବର୍ଣ୍ଣମାଳାରେ 49ଟି ବର୍ଣ୍ଣ ବା ଅକ୍ଷର ଅଛି, ଯଥା ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ ଇତ୍ୟାଦି ସ୍ୱରବର୍ଣ୍ଣ 11ଟି। କ, ଖ, ଗ, ଘ, ଞ, ଚ, ଛ, ବର୍ଗେଜ, ଝ, ଞ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ, ତ, ଥ, ଦ, ଧ, ଦନ୍ତେନ, ପ, ଫ, ବ, ଭ, ମ ଇତ୍ୟାଦି ବର୍ଗୀୟ ବ୍ୟଞ୍ଜନ ଏବଂ ଜ, ୟ, ର, ଳ, ଲ, ଓ ହେଉଛି ଅବର୍ଗୀୟ ବ। ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ହ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ତ ଆମର ସ୍ୱରବର୍ଣ୍ଣ ହେଉଛି ଅ ଠାରୁ ଔ ପର୍ଯ୍ୟନ୍ତ 11ଟି ଏବଂ ବ୍ୟଞ୍ଜନ ବର୍ଣ୍ଣ କ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 38ଟି ବ୍ୟଞ୍ଜନ ବର୍ଣ୍ଣ। ତ ମୁଁ ଏଠାରେ ଦର୍ଶାଇ ଦେଇଛି ତା ଭିତରେ ବର୍ଗୀୟ ବ୍ୟଞ୍ଜନ କ'ଣ, ଅବର୍ଗୀୟ କ'ଣ ବା ଅବର୍ଗୀୟ ବ୍ୟଞ୍ଜନ ଦର୍ଶାଇ ଦେଇଛି। ତ ବର୍ତ୍ତମାନ ଦେଖିବା ଓଡ଼ିଆ ଅକ୍ଷରର ରୂପଗତ ଭିନ୍ନତା। ଓଡ଼ିଆ ଅକ୍ଷର ଗୁଡ଼ିକର ରୂପଗତ ଭିନ୍ନତା ବା ସ୍ୱାତନ୍ତ୍ର୍ୟ ଦୃଷ୍ଟିରୁ ଏହା ମୁଖ୍ୟତଃ ଦୁଇଟି ଅଂଶକୁ ନେଇ ଗଠିତ, ଯଥା ଭେଦକା ଅଂଶ ଏବଂ ଆଳଙ୍କାରିକ ଅଂଶ। ଅନୁସ୍ୱାର, ବିସର୍ଗ ଓ ଚନ୍ଦ୍ରବିନ୍ଦୁକୁ ଅଯୋଗବାହ ବର୍ଣ୍ଣ କୁହାଯାଏ। ଅର୍ଥାତ୍ ଏହି ତିନୋଟି ବର୍ଣ୍ଣ କୌଣସି ବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ବା ଲିଖିତ ହୋଇପାରେ ନାହିଁ। ଅନୁସ୍ୱାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁକୁ ଅଯୋଗବାହ ବର୍ଣ୍ଣ କୁହାଯିବାର କାରଣ ହେଉଛି, ଏ ତିନୋଟି ବର୍ଣ୍ଣ କୌଣସି ବର୍ଣ୍ଣର ବିନା ସାହାଯ୍ୟରେ କେବେ ଉଚ୍ଚାରିତ ବା ଲିଖିତ ହୋଇପାରିବ ନାହିଁ। ସେ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁକୁ ଉଚ୍ଚାରିତ କରିବାକୁ ହେଲେ ଅନ୍ୟ ବର୍ଣ୍ଣର ସାହାଯ୍ୟ ଦରକାର।
ଉଚ୍ଚାରଣର ସ୍ୱାତନ୍ତ୍ରତା ଦୃଷ୍ଟିରୁ ଓଡ଼ିଆ ବର୍ଣ୍ଣକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ। ସ୍ୱାତନ୍ତ୍ରତା ଦୃଷ୍ଟିରୁ ତିନି ଭାଗ କ'ଣ ହେଲା ନା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ। ସ୍ୱରବର୍ଣ୍ଣ: ଅନ୍ୟ କୌଣସି ଧ୍ୱନିର ବିନା ସହାୟତାରେ ଏକାକୀ ଉଚ୍ଚାରିତ ହେଉଥିବା ବର୍ଣ୍ଣଗୁଡ଼ିକୁ ସ୍ୱରବର୍ଣ୍ଣ କୁହାଯାଏ। ଓଡ଼ିଆ ଭାଷାରେ ଏହାର ସଂଖ୍ୟା ହେଉଛି 11। କିନ୍ତୁ ଏହି 11ଟି ସ୍ୱରବର୍ଣ୍ଣର ଉଚ୍ଚାରିତ ଧ୍ୱନିମାନଙ୍କର ସଂଖ୍ୟା ମାତ୍ର 8ଟି। ଯେଉଁ ଧ୍ୱନି ଗୁଡ଼ିକର ଉଚ୍ଚାରିତ ହୋଇଥାଏ, ତାର ସଂଖ୍ୟା ହେଉଛି 8ଟି। 8ଟି ସ୍ୱରଧ୍ୱନି ମଧ୍ୟରୁ ପ୍ରଥମ 6ଟି ଶୁଦ୍ଧ ସ୍ୱର କୁହାଯାଏ ଏବଂ ଶେଷ ଦୁଇଟିକୁ, ଯଥା ଐ ଏବଂ ଔକୁ ଯୌଗିକ ସ୍ୱରଧ୍ୱନି ବା ବର୍ଣ୍ଣ କୁହାଯାଏ। ଆମର ଯେଉଁ 11ଟି ସ୍ୱରବର୍ଣ୍ଣ ରହିଛି, ସେଥିରୁ ଉଚ୍ଚାରିତ ଧ୍ୱନି ଗୁଡ଼ିକର ସଂଖ୍ୟା ହେଉଛି 8ଟି। ସେ 8ଟି ମଧ୍ୟରୁ ସ୍ୱରଧ୍ୱନି ମଧ୍ୟରୁ ପ୍ରଥମ 6ଟିକୁ ଶୁଦ୍ଧ ସ୍ୱର କୁହାଯାଏ ଏବଂ ଶେଷ ଦୁଇଟିକୁ ଯୌଗିକ ସ୍ୱରଧ୍ୱନି ବା ବର୍ଣ୍ଣ କୁହାଯାଏ। ଏଥର ମଧ୍ୟ ପିଜି ଏଣ୍ଟ୍ରାନ୍ସରେ ପ୍ରଶ୍ନ ଆସିଥିଲା କି ଉଚ୍ଚାରିତ ସ୍ୱରଧ୍ୱନିମାନଙ୍କର ସଂଖ୍ୟା କେତୋଟି? ପ୍ରାୟ ପିଲା 11ଟି କରିଦେଇଥିଲେ, କିନ୍ତୁ ସେଟା ଉଚ୍ଚାରିତ ଧ୍ୱନିମାନଙ୍କର ସଂଖ୍ୟା ହେଉଛି 8ଟି। ଓଡ଼ିଆ ସ୍ୱରଧ୍ୱନି ଗୁଡ଼ିକର ଉଚ୍ଚାରଣରେ ଜିହ୍ୱାର ବିଭିନ୍ନ ଅଂଶ ଉଚ୍ଚତା ଓ ଓଷ୍ଠଦ୍ୱୟର ଅବସ୍ଥିତିକୁ ନେଇ ହୋଇଥିବା ବର୍ଗୀକରଣ ଗୁଡ଼ିକ ହେଉଛି ଅଗ୍ର ସ୍ୱରଧ୍ୱନି। ଯେଉଁ ସ୍ୱରଧ୍ୱନି ଗୁଡ଼ିକର ଉଚ୍ଚାରଣରେ ଜିହ୍ୱାର ସମ୍ମୁଖ ସ୍ତର ବାହାରି ଆସିଥାଏ, ତାହାକୁ ଅଗ୍ର ସ୍ୱରଧ୍ୱନି କୁହାଯାଏ, ଯଥା ଏ, ଇ ଇତ୍ୟାଦି। ଆମର ଯେଉଁ ସ୍ୱରଧ୍ୱନି ଗୁଡ଼ିକର ଉଚ୍ଚାରଣରେ ଜିହ୍ୱାର ବିଭିନ୍ନ ଅଂଶ ଉଚ୍ଚତା ବା ଓଷ୍ଠଦ୍ୱୟର ଅବସ୍ଥିତିକୁ ନେଇ ସେ ଯେଉଁ ବର୍ଗୀକରଣ ହେଉଛି, ପ୍ରଥମେ ହେଉଛି କ'ଣ ନା ଅଗ୍ର ସ୍ୱରଧ୍ୱନି, ଯାହାକି ଉଚ୍ଚାରଣରେ ଜିହ୍ୱାର ସମ୍ମୁଖ ସ୍ତର ବା ଆଗକୁ ବାହାରି ଆସିଥାଏ, ତାହାକୁ ଅଗ୍ର ସ୍ୱରଧ୍ୱନି କୁହାଯାଏ। ତାହା ହେଉଛି ଏ ଏବଂ ହର୍ଷେଇ। ତାପରେ ଆସୁଛି ପଶ୍ଚାତ ସ୍ୱରଧ୍ୱନି। ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଜିହ୍ୱା ପଛକୁ ଘୁଞ୍ଚିଯାଏ, ତାହାକୁ ପଶ୍ଚାତ ସ୍ୱରଧ୍ୱନି କୁହାଯାଏ, ଯଥା ଅ, ଉ, ଓ। ଅର୍ଥାତ୍ ଏ ତିନୋଟି ସ୍ୱରଧ୍ୱନି ଉଚ୍ଚାରଣ ସମୟରେ ଜିଭ ବା ଜିହ୍ୱା ପଛକୁ ଘୁଞ୍ଚିଯାଏ, ସେଥିପାଇଁ ତାହାକୁ ପଶ୍ଚାତ ସ୍ୱରଧ୍ୱନି କୁହାଯାଏ। ତାପରେ ଆସୁଛି କେନ୍ଦ୍ରୀୟ ସ୍ୱରଧ୍ୱନି। ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଜିହ୍ୱା କେନ୍ଦ୍ର ଉପରକୁ ଉଠିଥାଏ, ତାହାକୁ କେନ୍ଦ୍ରୀୟ ସ୍ୱରଧ୍ୱନି କୁହାଯାଏ, ଯଥା ଆ। ଉଚ୍ଚାରଣ କରିକି ଦେଖିଲେ ଜାଣିପାରିବ, ଆମର ଉଚ୍ଚାରଣ ସମୟରେ ଆ ଉଚ୍ଚାରଣ କଲାବେଳେ ଆମର ଜିହ୍ୱା କେନ୍ଦ୍ର ଉପରକୁ ଉଠୁଛି, ସେଥିପାଇଁ ତାହାକୁ କେନ୍ଦ୍ରୀୟ ସ୍ୱରଧ୍ୱନି କୁହାଯାଉଛି। ସମୃଦ୍ଧ ସ୍ୱରଧ୍ୱନି। ଯେଉଁ ବର୍ଣ୍ଣର ଉଚ୍ଚାରଣ ସମୟରେ ଜିହ୍ୱା ଗୁଡ଼ିକ ଯେତିକି ଉପରକୁ ଉଠେ, ମୁଖ ଗହ୍ୱର ସେତିକି ସମୃଦ୍ଧ ବା ସଂକୀର୍ଣ୍ଣ ହୋଇଥାଏ, ତାହାକୁ ସମୃଦ୍ଧ ସ୍ୱରଧ୍ୱନି କୁହାଯାଏ, ଯଥା ହର୍ଷେଇ ଏବଂ ହର୍ଷଉ। ଆମର ଏଇ ଦୁଇଟି ସ୍ୱରବର୍ଣ୍ଣ ଉଚ୍ଚାରଣ ବେଳେ ଆମର ଜିହ୍ୱା ଯେତିକି ଉପରକୁ ଉଠୁଛି, ମୁଖଗହ୍ୱର ସେତିକି ସମୃଦ୍ଧ ବା ସଂକୀର୍ଣ୍ଣ ହେଇଯାଉଛି, ସେଥିପାଇଁ ତାହାକୁ ସମୃଦ୍ଧ ସ୍ୱରଧ୍ୱନି କୁହାଯାଏ। ଅର୍ଦ୍ଧ ସମୃଦ୍ଧ ସ୍ୱରଧ୍ୱନି। ଯେଉଁ ବର୍ଣ୍ଣର ଉଚ୍ଚାରଣ ସମୟରେ ମୁଖଗହ୍ୱର ଅର୍ଦ୍ଧ ସଂକୀର୍ଣ୍ଣ ରହି ଜିହ୍ୱା ସାମାନ୍ୟ ବା ଅଧିକ ଉତ୍ତୋଳିତ ହୋଇଥାଏ, ତାହାକୁ ଅର୍ଦ୍ଧ ସମୃଦ୍ଧ କୁହାଯାଏ, ଯଥା ଏ ଏବଂ ଓ। ଉଚ୍ଚାରଣ କରିକି ଦେଖ ନା, ଯେଉଁ ବର୍ଣ୍ଣ ଉଚ୍ଚାରଣ ସମୟରେ ମୁଖ ଗହ୍ୱର ଅର୍ଦ୍ଧ ସଂକୀର୍ଣ୍ଣ ରହୁଛି ଏବଂ ଜିହ୍ୱା ସାମାନ୍ୟ ବା ଅଧିକ ଉତ୍ତୋଳିତ ହୋଇଥାଏ, ତାହାକୁ ଅର୍ଦ୍ଧ ସମୃଦ୍ଧ କୁହାଯାଏ, ଯଥା ଏ, ଓ ଇତ୍ୟାଦି। ବିବୃତି ସ୍ୱରଧ୍ୱନି। ମୁଖ ଗହ୍ୱର ସମ୍ପୂର୍ଣ୍ଣ ବିବୃତ ରହି ଜିହ୍ୱା ସର୍ବନିମ୍ନ ସ୍ତରକୁ ଆସିଥାଏ, ତାହାକୁ ବିବୃତ ସ୍ୱରଧ୍ୱନି କୁହାଯାଏ, ଯଥା ଆ। କ'ଣ ହେଉଛି ନା ମୁଖ ଗହ୍ୱର ସମ୍ପୂର୍ଣ୍ଣ ବିବୃତ ରହୁଛି, ଯଥା ଜିହ୍ୱା ସର୍ବନିମ୍ନ ସ୍ତରକୁ ପଳେଇ ଆସୁଛି, ତାହାକୁ ବିବୃତ ସ୍ୱରଧ୍ୱନି କୁହାଯାଉଛି, ତାହା ହେଉଛି ଆ। ଅର୍ଦ୍ଧ ବିବୃତ ସ୍ୱରଧ୍ୱନି। ଅର୍ଦ୍ଧ ଖୋଲା ରହି ଜିହ୍ୱା ସର୍ବନିମ୍ନ ସ୍ତରର ଉପରକୁ ଉଠିଥାଏ, ଯଥା ଅ। ଅର୍ଦ୍ଧ ଖୋଲା ରହୁଛି ଏବଂ ଜିହ୍ୱା ସର୍ବନିମ୍ନ ସ୍ତର ଉପରକୁ ଉଠୁଛି, ତା ହେଉଛି ଅ। ଧୀସ୍ୱର ବା ଯୌଗିକ ସ୍ୱର ଯଥା ଐ, ଅ ଯୁକ୍ତ ହର୍ଷେଇ ହେଉଛି ଐ, ଔ ହେଉଛି ଅ ଯୁକ୍ତ ଉ ହେଉଛି ଔ, ତାହାକୁ ଧୀସ୍ୱର ବା ଯୌଗିକ ସ୍ୱର କୁହାଯାଏ। ତ ବର୍ତ୍ତମାନ ଦେଖିବା ବ୍ୟଞ୍ଜନ ବର୍ଣ୍ଣ। ସ୍ୱରଧ୍ୱନି ବା ବର୍ଣ୍ଣ ସାହାଯ୍ୟ ବିନା ଏକାକୀ ଉଚ୍ଚାରିତ ହୋଇପାରୁନଥିବା ବର୍ଣ୍ଣଗୁଡ଼ିକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଆମର ଯେଉଁ ସ୍ୱରଧ୍ୱନି 11ଟି ରହିଛି, ତା ବିନା ଏକାକୀ ଉଚ୍ଚାରିତ ହୋଇପାରୁନଥିବା ବର୍ଣ୍ଣଗୁଡ଼ିକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଏହା ତିନି ଭାଗରେ ବିଭକ୍ତ: ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ ଏବଂ ଅଯୋଗବାହ। ଏହି 25ଟି ବ୍ୟଞ୍ଜନକୁ 5ଟି ବର୍ଣ୍ଣରେ ବିଭକ୍ତ କରାଯାଇଛି, ଯଥା କ ବର୍ଗୀୟ, ଚ ବର୍ଗୀୟ, ଟ ବର୍ଗୀୟ, ତ ବର୍ଗୀୟ ଏବଂ ପ ବର୍ଗୀୟ। ଆମେ ତାହାକୁ କ, ଚ, ଟ, ତ, ପ ବୋଲି କହିଥାଉ। ଏବଂ ସେହି 5ଟି ବର୍ଣ୍ଣରେ ଯେଉଁ ବିଭକ୍ତ କରାଯାଇଛି, ତାହା ହେଉଛି କ ବର୍ଗରେ କ, ଖ, ଗ, ଘ, ଞ, ଯାହାକୁ କଣ୍ଠ୍ୟ ବ୍ୟଞ୍ଜନ ବୋଲି କୁହାଯାଏ। ଚ ବର୍ଗୀୟ ହେଉଛି ଚ, ଛ, ଜ, ଝ, ଞ, ତାଲବ୍ୟ ବ୍ୟଞ୍ଜନ। ଟ ବର୍ଗ ହେଉଛି ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ, ତାକୁ ମୂର୍ଦ୍ଧନ୍ୟ ବ୍ୟଞ୍ଜନ କୁହାଯାଏ। ତ ବର୍ଗୀୟ ହେଉଛି ତ, ଥ, ଦ, ଧ, ଦନ୍ତେନ୍ୟ, ଯାହାକୁ ଦନ୍ତ୍ୟ ବ୍ୟଞ୍ଜନ କୁହାଯାଏ। ପ ବର୍ଗୀୟ ହେଉଛି ପ, ଫ, ବ, ଭ, ମ, ଯାହାକୁ ଓଷ୍ଠ୍ୟ ବ୍ୟଞ୍ଜନ କୁହାଯାଏ। ଉଚ୍ଚାରଣ କରିକି ଦେଖିବ କି କ, ଖ, ଗ, ଘ, ଞ ଉଚ୍ଚାରଣ ସମୟରେ କଣ୍ଠ ହିଁ ଆମର ଉଚ୍ଚାରଣ ହେଉଛି କଣ୍ଠ, ସେଥିପାଇଁ ତାକୁ କଣ୍ଠ ବ୍ୟଞ୍ଜନ କୁହାଯାଉଛି। ଏବଂ ଚ, ଛ, ଜ, ଝ, ଞରେ ଆମର ତାଲବ୍ୟ, ଯେଉଁଟା ତାଳୁ ର ସ୍ପର୍ଶ ହେଉଛି, ତାକୁ ତାଲବ୍ୟ ବ୍ୟଞ୍ଜନ କୁହାଯାଉଛି। ଏହିପରି ଭାବରେ ଉଚ୍ଚାରଣ ହେଉଥିବାରୁ ତାହାକୁ ସେହି ଅନୁସାରେ ନାମ ଦିଆଯାଇଛି। ତ ଆକୁ ମଧ୍ୟ ମନେ ରଖିବ, କେଉଁ ବ୍ୟଞ୍ଜନରେ କେଉଁ କେଉଁ ବର୍ଗ ଗୁଡ଼ିକ ଯାଉଛି ବା କେଉଁ ବର୍ଗ ବ୍ୟଞ୍ଜନ ଗୁଡ଼ିକ ଯାଉଛି, ଯଥା କଣ୍ଠ୍ୟ ବ୍ୟଞ୍ଜନରେ କ'ଣ ଯାଉଛି କି ତାଲବ୍ୟ ବ୍ୟଞ୍ଜନରେ କେଉଁ 5ଟି ବର୍ଣ୍ଣ ଯାଉଛି, କି ମୂର୍ଦ୍ଧନ୍ୟ ବ୍ୟଞ୍ଜନ ହେଉ, ଦନ୍ତ୍ୟ ବ୍ୟଞ୍ଜନ ହେଉ କିମ୍ବା ଓଷ୍ଠ୍ୟ ବ୍ୟଞ୍ଜନ, ଉଚ୍ଚାରଣ କରି ଦେଖିବ ପ, ଫ, ବ, ଭ, ମ, ଆମର ସବୁ ଓଠକୁ ହିଁ ସେ ସ୍ପର୍ଶ କରୁଛି, ସେଥିପାଇଁ ତାକୁ ଓଷ୍ଠ୍ୟ ବ୍ୟଞ୍ଜନ କୁହାଯାଉଛି। ସେହିପରି ଦନ୍ତ୍ୟ ହେଉଛି ତ, ଥ, ଦ, ଧ, ଦନ୍ତେନ, ଆମର ଦାନ୍ତକୁ ସେ ସ୍ପର୍ଶ କରୁଛି, ଦୁଇଟି ଯେଉଁ ଉପର ଦାନ୍ତ ଏବଂ ତଳ ଦାନ୍ତରୁ ସ୍ପର୍ଶ କରି ଉଚ୍ଚାରିତ ହେଉଥିବାରୁ ତାହାକୁ ଦନ୍ତ୍ୟ ବ୍ୟଞ୍ଜନ କୁହାଯାଉଛି। ଇଏ ମଧ୍ୟ ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ। ଏଥର ମଧ୍ୟ ପିଜି ଏଣ୍ଟ୍ରାନ୍ସରେ ଏଇଟା ଆସିଥିଲା କି ମୂର୍ଦ୍ଧନ୍ୟ କିମ୍ବା ଦନ୍ତେନ ପଡ଼ିଥିଲା, କେଉଁ ବର୍ଗର ଅନ୍ତର୍ଭୁକ୍ତ ବା କେଉଁ ବର୍ଣ୍ଣ କୁହାଯାଏ, ତା ହେଉଛି ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବା ଦନ୍ତେନ ହେଲେ ଦନ୍ତ୍ୟ ବ୍ୟଞ୍ଜନ। ତାପରେ ଆସୁଛି ଅର୍ଦ୍ଧସ୍ୱର, ଯଥା ଜ, ୟ, ର, ଳ, ଲ, ବ, ଓ। ଏଗୁଡ଼ିକ ଅନ୍ତସ୍ଥ ବର୍ଣ୍ଣ, ଅର୍ଥାତ୍ ସ୍ୱର ଓ ବ୍ୟଞ୍ଜନର ମଧ୍ୟବର୍ତ୍ତୀ। ଆମର ଯେଉଁ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ରହିଛି, ତା'ର ମଧ୍ୟବର୍ତ୍ତୀ ବର୍ଣ୍ଣ ଗୁଡ଼ିକ ହେଉଛି ଜ, ୟ, ର, ଳ, ଲ, ବ, ଓ, ତାକୁ ଅର୍ଦ୍ଧସ୍ୱର କୁହାଯାଏ। ଉଷ୍ମ ବର୍ଣ୍ଣ ଯଥା ତାଲବେଶ, ମୂର୍ଦ୍ଧନ୍ୟେଶ, ଦନ୍ତେଶ, ହ ଆଦିକୁ ଉଷ୍ମ ବର୍ଣ୍ଣ କୁହାଯାଏ। ଅଯୋଗବାହ ବର୍ଣ୍ଣକୁ ଆଶ୍ରିତ ବର୍ଣ୍ଣ ମଧ୍ୟ କୁହାଯାଏ। ତ ମନେ ରଖିବ, ଅଯୋଗବାହ ବର୍ଣ୍ଣର ଅନ୍ୟ ନାମ ହେଉଛି ଆଶ୍ରିତ ବର୍ଣ୍ଣ। ତାପରେ ଆସୁଛି ଅନୁନାସିକ ବର୍ଣ୍ଣ। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ୱ, ନ୍ୟ, ଣ, ନ, ମ ଓ ଅନୁସ୍ୱାର ଏବଂ ଚନ୍ଦ୍ରବିନ୍ଦୁ ଉଚ୍ଚାରଣରେ ନାସିକାର ସାହାଯ୍ୟ ନିଆଯାଉଥିବାରୁ ଏଗୁଡ଼ିକୁ ଅନୁନାସିକ ବର୍ଣ୍ଣ କୁହାଯାଏ। ଅନୁନାସିକ ବର୍ଣ୍ଣ କ'ଣ ନା ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ, ଯଥା କ ବର୍ଗର ୱ ଏବଂ ଚ ବର୍ଗର ହେଉଛି ନିୟ, ଟ ବର୍ଗର ମୂର୍ଦ୍ଧନ୍ୟ, ତ ବର୍ଗର ଦନ୍ତେନ ଏବଂ ପ ବର୍ଗର ମ, ଯଥା ପଞ୍ଚମ ବର୍ଣ୍ଣ ଗୁଡ଼ିକ ଏବଂ ଅନୁସ୍ୱାର ଏବଂ ଚନ୍ଦ୍ରବିନ୍ଦୁ ଉଚ୍ଚାରଣରେ ଆମର ନାସିକାର ସାହାଯ୍ୟ ନିଆଯାଉଥିବାରୁ, ଉଚ୍ଚାରଣ କରି ଦେଖିବା, ୱ, ନିୟ, ଣ, ନ, ମ, ଆମର ନାସିକାର ସ୍ପର୍ଶ ହେଉଥିବାରୁ, ନାସିକାର ସାହାଯ୍ୟ ନିଆଯାଉଥିବାରୁ ଏଗୁଡ଼ିକୁ ଅନୁନାସିକ ବର୍ଣ୍ଣ କୁହାଯାଏ। ତ ଆଜି ଏହା ଥିଲା ଆମର କେତେକ ବର୍ଣ୍ଣ ସମ୍ପର୍କରେ ଆଲୋଚନା, ଓଡ଼ିଆ ବର୍ଣ୍ଣ ବିଚାର ସମ୍ପର୍କରେ। ତ ପରବର୍ତ୍ତୀ ସମୟରେ ଆମେ ବାକ୍ୟର ଗଠନ ରୀତି ଓ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବା ଏବଂ ଆମର ସିଲାବସ୍ ଅନୁସାରେ କେତେକ ପ୍ରଶ୍ନୋତ୍ତରର ମଧ୍ୟ ଆଲୋଚନା କରିବା। ତ ଆଜି କେତେକ ଆମେ ବର୍ଣ୍ଣ ବିଚାରର ସାରାଂଶ ସମ୍ପର୍କରେ ମୁଁ ଆଲୋଚନା କଲି, ଯାହାକି ଆମର ଜାଣିବା ଅଧିକ ଜରୁରୀ ଥିଲା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।